ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଲା ପୌଷ ପୂର୍ଣ୍ଣିମା, ଆଜି ହେଉଛି ପୌଷ ମାସର ପୂର୍ଣ୍ଣମୀ ଆଜି। ତ ସେଥିପାଇଁ ହେଲି ଆଜି ଗୋଟେ ପୋଡ଼ ପିଠାଟା ହେବ, ସ୍ପେଶାଲ ଗୋଟେ ପୋଡ଼ ପିଠାଟା ମୁଁ ଆପଣମାନଙ୍କୁ ଦେଖେଇବି ରେସିପିଟା ଟିକେ ସାଇଡ଼୍ରେ ଟିକେ। ତା ପାଇଁ ବିରି ଚାଉଳ ମଧ୍ୟ ବତୁରେଇ ଦେଲିଣି, ପୂଜାପୂଜି ବି ସବୁ ସରିଲାଣି ସକାଳ ସବୁ। ଆଉ ଆଜି ପୌଷ ପୂର୍ଣ୍ଣିମା ପାଇଁ ହେଲେ ଟିକେ ବିରି ଚାଉଳ ବି ଟିକେ ବାଟି ଦେଇଛି। ସକାଳେ ଜଳଖିଆ କରିବା ଚକୁଳି ଟିକେ ବନେଇବା, ତାର ବେଟର ହେଇଯାଇଛି ଏଇଟା। ଆଉ ଏପଟେ ଚଣା ତରକାରୀ କରିଦେବି ଆଜି, ଚକୁଳି ଚଣା ତରକାରୀ ଜଳଖିଆରେ ବନେଇବା ଆଜି। ଚଣା ଆଳୁ ଏପଟେ ସିଝିଗଲାଣି। ଆଉ ଏମିତି ଏଠି ପିଆଜ ଟମାଟୋ ସବୁ କାଟିକି ମୁଁ ରଖିଛି। ତାହେଲେ ଚଣା ତରକାରୀଟା ବସେଇଦେଇ ସ୍କୁଲକୁ ଯିବାକୁ ସାର୍ ସାର୍ ତନ୍ଦରା, ତ ସେଥିପାଇଁ ଜଲ୍ଦି ମୁଁ ରୋଷେଇଟା ସାରିଦେବି, ତାପରେ ଆପଣ ମିଶୁଛି ଆଉ ଟିକେ ପରେ ମୁଁ। ତ ଚଣା ପାଇଁ ମୁଁ ବସେଇ ଦେଉଛି ଏବେ ଟିକେ। ଫୁଟିଗଲାଣି, ମୋ ଉପରେ ଜିରା ସୋରିଷ ଆକ୍ରମଣ କରିଦେଲେଣି। ତ ଏଠି ଦେଖୁଥିବେ, ଚକୁଳି ଆଉ ଚଣା ତରକାରୀ ରେଡ଼ି ହେଇଗଲାଣି ଏଠି ବିକି ପାଇଁ ଆଉ ମୋ ପାଇଁ। ଆଉ ବବୁଲୁ ବି ଖାଇସାରିଲାଣି, ଆଗେ ବି ଖାଇକି ପଳେଇଲେଣି ସ୍କୁଲକୁ। ଆମେ ଦୁଇ ଜଣ ଷ୍ଟାର୍ଟ କରିବା ଚାଲ। ତ ସାଙ୍ଗମାନେ, ଜଳଖିଆ ହେଲା, ସବୁ ଖିଆ ପିଆ ସରିଲା ସବୁ, ଆଉ ଭାତ ବି ହେଇସାରିଥିଲା। ତାପରେ ମୁନିଆ ଶାଗ ଯାହାକୁ ସଫା କରିକି ରଖିଦେଇଛି ଏଠି। ଆଉ ତରକାରୀ ହେଲା ଯେଉଁ ଘଣ୍ଟା ଯେଉଁ କରୁଛନ୍ତି, ସେଇଟା କରି କରୁଥିଲି, ସେଇଟା ଆଉ ବନେଇବିନି। ତାକୁ ପିଆଜରେ ପକେଇଦେବି ଆଉ କଞ୍ଚା ଲଙ୍କା ଟିକେ ପକେଇ ଭାଜିଦେବି ଶାଗଟା। ଆଉ ଏପଟେ ବସେଇଛି ମୁଁ ଆଳୁ ବାଇଗଣ ବେସର ଆଜି ବସେଇ ଦେଇଛି। ଝଟା ଆଳୁ ବାଇଗଣ ସବୁ ବସେଇଛି, ବେସର ଫୁଟୁଛି। ଆଉ ପୋଡପିଠା ପାଇଁ ଯେଉଁ କହୁଥିଲି, ଯେଉଁ ଏପଟ ସେପଟ ହେଇକି ତ ଆଜି 12ଟା ହେଇଗଲାଣି। ଆଜି ତରକାରୀ ସକାଳୁ ଚକୁଳି ଫକୁଳି ବନେଇ ବନେଇ ଟାଇମ୍ ହେଇଗଲା ଆଜି। ତ ସେଥିପାଇଁ ପୋଡପିଠା ପାଇଁ ଗୋଟେ ନଡ଼ିଆଟେ ରଖିଛି, ତାକୁ ଛୋଟ ଛୋଟ ପାତି କଲା ଭଳିଆ କରିଦେବି। ଛୋଟ ଛୋଟ କାଟି ଗଡ଼ି ଗଡ଼ି କରି କାଟିଦେବି। ରଖିଛି ନଡ଼ିଆଟା ବାଡ଼େଇକି ଯାଉଛି, ଆକୁ ପାତି ବନେଇଦେବି। ତାପରେ ଭଜାଟା, ମୁନିଗା ଭଜାଟା ଯାଉଛି ବସେଇଦେବି। ଗ୍ୟାସ୍ଟା ଟିକେ ପୋଛାପୋଛି କରିକିରି ବସେଇ ଯାଉଛି ପୋଡ଼ ପିଠାଟା।
ଏବେ ଆମର ଅର୍ଡ଼ର ଆସିଛି କ'ଣ? ପାନ୍।
ଭିଡ଼ିଓ କଥା ହଉଛ କି?
ହୁଁ।
ଖାଇସାରିଲଣି?
ହଁ, ଖାଇସାରିଲି।
ଫୋନ୍ ପେ କରିଦେବି?
ନାଇଁ।
କେତେ?
ହଁ, କ୍ୟାସ୍।
400 49 499। ଟିକେ ସିଟ୍ ବେଲ୍ଟ।
ଚାଲ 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 ଏ।
ସମ୍ପତ୍ତି ଭଇଲା ଭଳିଆ ଭଇଛୁ। ହଁ।
ଏ କଣଟା ଲୋ ଜାଣିଛୁ?
କ'ଣଟା? ମୁଁ ଅର୍ଡ଼ର କରିଥିଲି, ମୁଁ।
କେ ଜାଣି କ'ଣ?
ଲୁହାରେ ବିକି ଦେ, ଲୁହା ତଳେ।
କବାଡ଼ି ବାଲା ବିକିଦେ।
ମୁଁ ଅର୍ଡ଼ର କରିଥିଲି ଜିନିଷଟା, ମୋତେ କହୁଛି ଏଇଟା କ'ଣଟା ଜାଣିନୁ କିଛି ବୋଲି।
କରତ କରତ ଲାଗିବାକୁ ପଡ଼ିବ।
ଅନବକ୍ସିଂ ଚାଲିଛି ଏବେ। ଗୋଟେ ନୂଆ ଜିନିଷ ଆସିଛି, ସ୍ପେଶାଲ ଜିନିଷ ଆସିଛି। ସେଟା ମୋ କାମରେ ହିଁ ଲାଗିବ, ଆଉ କାହାର ବି କାମରେ ଲାଗିବନି।
ଯୋଉଟା କି ହେଲା ଫ୍ରି ଫାୟାରର ପାନ୍।
Free fire.
ଏଡ଼ିକି ହେଇଛି।
କଣ କରିଦେଇଦ।
ମୁଁ ଟିକେ ବଡ଼ଟା ହେଇଥିବ ପୁରା ଭାବିଥିଲି। ଜଟା ଜଟା କାଟ। ପିତପାତିଆ ଢାଳି ଦେଇଛି ମୁଁ ଦେଖିଥିଲି।
ପିତପାତିଆ।
ଭାଙ୍ଗିଯିବ। ହଁ।
ଏଇଟା ଯୋଉ କକ୍ରୋଚ ବାଡ଼େଇବାକୁ ବଢିଆ ହବ।
ସାଇଜ ସମାନ ଅଛି।
ଏଇଟା ବଢିଆ ହେଇଛି।
ଚିକିଣିଆଟା ପୁରା ହେଇଛି। ଆଉ କ'ଣ ଚିକିଣିଆଟା ଆଉ ନନଷ୍ଟିକ୍ ତାୱା।
କରେଇଟା ମ।
ସାନ ହେଇ ସୁନ୍ଦର ହେଇ ବଢିଆ ହେଇଥିଲା।
ଏଇଟା ଭଲ ଲାଗିବ, ଏଇଟା ରୋଷେଇ ପାଇଁ।
ସୁନ୍ଦରିଆଟା।
ପିଞ୍ଛା ପିଞ୍ଛା।
ଓଷା ଅଛି ନା ଭିତରଟା ହେଇଯିବ। ଆମ ଘର ପାଇଁ ତରକାରୀ ପତ୍ର କରିବା ହେଇଛି। କାଇଁ କାଚଟା କେତେ ଭାରି ଅଛି? ହଁ, ଓଜନ ଅଛି କାଚଟା ହେଲେ। ସାଇଜରେ ପଡୁଛି ହେଲା। ଭଲ ଚଲାଉଛି।
ନାଇଁ।
ସାଇଜରେ।
କେତେ ଓଜନ?
କାଚ ଜାଗା ଟିକେ ଭାରି, ଧୁଆ ଧୁଇ କଲାବେଳକୁ ଜାଗ୍ରତ କରିବାକୁ ପଡ଼ିବ।
କରି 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 ଧରି କଣ ଭାଙ୍ଗିଯିବ। ମଡ଼େଇଲା ତ।
କାଇଁ କାଇଁ ମୋଟାମୋଟି କରୁ ତୁ?
ଏଟାରେ କକ୍ରୋଚ ବାଡ଼େଇବାକୁ ବଢିଆ ହବ।
ତତେ ବାଡ଼େଇବା କଥା ଏଇଟା ଧରିକିରି।
ଆଉ ଗୋଟେ କରିଦେଇଥିଲେ ମଧ୍ୟ ହେଇଥାନ୍ତା ନାଇଁ କି? ଏଇଟା ସେକିବା ପାଇଁ ଏଇଟା ପାଓ ଭାଜି।
ଆ।
ବଢିଆ କାଟୁছিল ଏଇଟା ଦେଖ, ବଢିଆ କାଟୁଛି।
ତ ଆମର ଏବେ ବାହାରି ପଡୁଛି ପାନ୍।
ରହିଲା ରହିଲା ରହିଲୁ। ଛି।
ଇସେ।
ତ ଦେଖୁଥିବେ, ବଳିଆ ଭାଇନା ପଳେଇଲେଣି।
ହାଏ।
ବଳିଆ ଆଜି କ'ଣ କେତେ ଦିନ ଆଇଲା ଆଜି? କେବେଠୁ ଆଇନଥିଲେ?
ମୁଁ ଆଜି ମନେ ପଡିଲା, ବ୍ଲଗ ଦେଖୁଥିଲି ତ ସକାଳେ ଆଉ।
ବ୍ଲଗ ଦେଖି ଦେଖି ଏତେ ବଳା ପଳେଇଲା ଦେଖିବା ପାଇଁ?
ନା ନାଇଁ।
ବ୍ଲଗରେ ଦେଖୁନଥିଲି, ଆଉ ମୁଭି ଦେଖି ଯାଉଛେ।
ହଁ।
ମୁଭି ନେବା ଆସୁଛନ୍ତି।
ୟୁଟ୍ୟୁବ ଆଜି ଦେଖୁ ଦେଖୁ ବାହାରିଲା।
ହଁ, ହଉ, ଗୋଟେ ଭଲ କାମରେ ତ ଲାଗିଲା ଆମ ବ୍ଲଗଟା, ନାଇଁ କି ବଳିଆ?
ଆମ ନିଜର ମଜା ଦେଖେ ନା, ପଦା ମଜା ଦେଖୁଛେ, ଆଜି ଗଳିଟା କଣ?
ସେଇଟା ଏକା। ତ ଏବେ ଦେଖୁଥିବେ, ମୁଁ ପୋଡପିଠା ପାଇଁ ରେଡ଼ି କରିଦେଲିଣି, ବିରି ବାଟି ଦେଲିଣି, ଆଉ ଏପଟେ ଚାଉଳ ବି ବାଟି ଦେଲିଣି, ଆଉ ପ୍ରେସର ବି ରେଡ଼ି ହେଇଗଲାଣି। ପ୍ରେସରଟା ଆଗ ବସେଇଦେବା। ପ୍ରେସରଟା ଟିକେ ଗରମ କରିବା ଆଗ। ଆଉ ଏଇଠି କାଜୁ କିସମିସ୍ ରଖିଛି, ସେପଟେ ଅଳେଇଚ ଗୋଲମରିଚ ଗୁଣ୍ଡ ଚାଲିଛି। ବିରିଟା ଆଗ ହାତରେ ଟିକେ ଫେଣେଇ ଦେବା ଟିକେ। ତ ସାଙ୍ଗମାନେ, ପ୍ରେସର ଏବେ ଗରମ ହେଇଗଲାଣି। ପ୍ରେସର ଏବେ ଗରମ ହେଇଗଲା, ଏଥିରେ ଗୁଆ ଘିଅ ଅଳ୍ପ ଦେଇଦେବା। ପୁରା ଚାରି ସାଇଡ଼୍ ଘିଅଟା ବୁଲେଇ ଦେବେ। ଟିକେ ଘିଅ ପକେଇବା। ଆଉ ଟିକେ ଗରମ ହେବ। ତ ଏଇଥିରେ ମୁଁ ସବୁ ଗୋଳେଇ ଦେଉଛି ଏବେ। ବିରିଟା ଭଲିକି ଫେଣେଇ ଦେଇଛି ମୁଁ ଏବେ। ଆଉ ଏଥିରେ ପକେଇଦେବି ଚାଉଳ ଗୋଟେ, ଚାଉଳ ଯେଉଁ ବାଟିଥିଲି ମୁଁ। ଆଉ ଏଥିରେ ପକେଇଦେବି ଚିନି। ଆଉ ଅଳେଇଚ ଗୋଲମରିଚ ଅଳ୍ପ। ତାକୁ ପୁରା ଭଲସେ ଗୋଳେଇ ଦେବା।
ଏଇ ମୋ ନଡ଼ିଆକୁ ବଟା ରହିଗଲା କଟା। ନଡ଼ିଆ ଯାକ କାଟିଥିଲି ଅଳ୍ପ ଛୋଟ ଛୋଟ ଆଣୁଛି ମୁଁ। ଦେଖୁଥିବେ, ନଡ଼ିଆ ଏଠି ପୁରା ଅଳ୍ପ କୋରି ଦେଇଛି ଆଉ ଅଳ୍ପ ଛୋଟ ଛୋଟ କାଟି ଦେଇଛି। ତାକୁ ପକେଇ ଗୋଳେଇଦେବି। ପ୍ରେସରଟା ତଳକୁ ଓହ୍ଲେଇଲେ ପକେଇଦେବି ପିଠାଟା। ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ପକେଇଦେବି, କାଜୁ କିସମିସ୍। ଦେଖୁଥିବେ, ଏମିତି ହେଇଛି ଭିତରଟା। ଆକୁ ଏବେ ସିମ୍ ଜାଳରେ ବସେଇଦେବା। ପ୍ରେସର ହୁଇସିଲଟା ବାହାର ପଡ଼ିବ। ପୁରା ସ୍ଲୋ ଜାଳରେ ଇଏ ବସିବ 15 ମିନିଟ୍, 15 କି 20 ମିନିଟ୍ ଲାଗେ ବସିବ। ତ ଏଇଟା ହେଇଗଲାଣି, ଦେଖୁଥିବେ ଉପରେ ତାର ପୁରା ଧୂଆଁ ପଳେଇ ଆସିଲାଣି। 15-20 ମିନିଟ୍ ବସିଲା ପୁରା ସିମ୍ରେ। ବାସ୍ନା ବି ଆସିଲାଣି ବଢ଼ିଆ ଆର ଗୁଆ ଘିଅ ବାସ୍ନା। ବନ୍ଦ କରିଦେଉଛି ୟାକୁ, ଥଣ୍ଡା ହେଲେ ୟାକୁ ଫିଟେଇକି ଦେଖିବା। ତ ସାଙ୍ଗମାନେ ଦେଖୁଥିବେ, ୟାକୁ ମୁଁ ପୁରା ଅଧଘଣ୍ଟାଟେ ରଖିଦେଇଥିଲି, ତାପରେ ବାହାର କରୁଛି ପ୍ରେସରଟା। ଦେଖନ୍ତୁ, ଏମିତି ହେଇଛି ପୋଡ଼ପିଠାଟା, ଭିତରେ ପୁରା ହେଇଯାଇଛି। ପାତିଆରେ ସାଇଡ଼୍ ଯାକ ଟିକେ ଏପଟ ସେପଟ କରିଦେବା। ଗୋଟେ ଷ୍ଟିଲ୍ ପ୍ଲେଟ୍ ଦେଇକିରି ଓଲଟେଇ ଦେବା। ଦେଖୁଥିବେ, ହେଇଗଲାଣି ପୁରା କେକ୍ଟା। ଏପଟ ସାଇଡ଼୍ ପୁରା ପୋଡ଼ି ଯାଇଛି। ପୋଡ଼ ପିଠାଟା ପୋଡ଼ିଲେ ନା ଟେଷ୍ଟ। ଆଉ ଏପଟ ସାଇଡ଼୍ ବି ହେଇଯାଇଛି ପୁରା। କେମିତି ହେଇଛି ମୋତେ କହିବେ କମେଣ୍ଟସରେ ପିଠାଟା ଆମର। ଆକୁ ପିସ୍ କରିଦେବି ଏବେ, ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇଦେବି। ପୁରା ନରମ ବି ହେଇଛି। ତ ଭୋଗ ଲଗେଇ ଦେଉଛି, ତାପରେ ଦେଖାଉଛି କେମିତି ଟେଷ୍ଟଟା ହେଇଛି ତାର। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଦିଆ ପୂଜାପୂଜି ସବୁ ସରିଲା ସବୁ। ଏଇଠି ପୂଜା କରି ମୁଁ ବାହାରକୁ କାଢ଼ି ଦେଇଛି। ଏଇଟା ଟିକେ ବବଲୁ ଦେବି, ଟିକେ ଟେଷ୍ଟ କରିବ କେମିତି ହେଇଛି, କାହିଁ କହିବ। କାହିଁ କୁଆଡ଼େ ଗଲା ବବଲୁ ବେଟା? ଅଛ?
ହଁ, ନାଇଁ।
ନାଇଁ, କାହିଁ ଏଥିରୁ ଗୋଟେ ପ୍ରସାଦ ଟିକେ ଟେଷ୍ଟ କରି କହିଲ।
ବେଶୀ ରେସପେକ୍ଟ ହେଇଯାଉନି?
ପ୍ରସାଦ ଟିକେ ଟେଷ୍ଟ କରି କୁହ କେମିତି ହେଇଛି।
ଭଲ ଅଛି, ମିଠା ଅଛି ନା?
ହୁଁ, ଭଲ ଅଛି।
ଚିନି ଟିକେ ଅଧିକ ପଡ଼ିଛି ଆଜି, ଭଲ ଅଛି। ତ ସମସ୍ତେ ଟିକେ ଟିକେ ସବୁ ଭାଗ ବାଣ୍ଟି ସବୁ ଖାଇବୁ ସବୁ। ଆଉ ସନ୍ଧ୍ୟା ତ ହେଇଗଲାଣି, ଏବେ 6ଟା ହେଲାଣି, ସବୁ କାମ ସରିଲା। ଆଉ ରାତି କ'ଣ ରୋଷେଇବାସ କ'ଣ ଅଳ୍ପ କିଛି ହେବ, ରୁଟି ଫୁଟି ଟିକେ ବନା ହେବ। ତ ସେଥିପାଇଁ ଆମେ ଏବେ ବ୍ଲଗ୍ଟା ଏଣ୍ଡ କରିଦେଉଛୁ।
ମିଶିବା ନେକ୍ସଟ ବ୍ଲଗ୍ରେ।
ଯଦି ଭଲ ଲାଗିଲା ଆପଣମାନଙ୍କ ପୋଡ଼ପିଠାଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟସରେ ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ ବାଏ, ମିଶିବା ନେକ୍ସଟ ଭିଡ଼ିଓରେ।